ଦେଖନ୍ତୁ, ଏ ବିଷୟରେ ଶୁଣନ୍ତୁ, ଏ ବିଷୟରେ ମୁଁ ଗତକାଲି ଷ୍ଟେଟମେଣ୍ଟ ଦେଇସାରିଛି ଯେ ଏଇଟା ମୋର ଛୋଟବେଳର କାହାଣୀ କହୁଥିଲି।
ଏଫଆଇଆର ଦେଇଛନ୍ତି ଆପଣ?
ଯେତେବେଳେ ମୁଁ ବହୁତ ଛୋଟ ଥିଲି, ଛୋଟ ପିଲା ଥିଲି, ମୁଁ ବୁଝିନଥିଲି କିଛି। ଆଉ ସେ ବିଷୟରେ ସେତେବେଳେ ମୋ ମନରେ ଯାହା ଆସିଥିଲା ସେ କାହାଣୀଟା ମୁଁ କହୁଥିଲି। ମୁଁ ସେତେବେଳେ ତ ବୁଝିନଥିଲି ନା କ'ଣ କେମିତି ବୋଲି, ସେତେବେଳେ କାହାଣୀଟା କହୁଥିଲି। ତାକୁ ଅଯଥାରେ କଥା ଆଗକୁ ବଢ଼େଇ ଦେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ତାଙ୍କର ପରିବାର ପ୍ରତି ମୋର ବହୁତ ସମ୍ମାନ ଅଛି, ସେ ଲେଖକଙ୍କ ପ୍ରତି ମୋର ଅତି ସମ୍ମାନ ଅଛି। ମୁଁ ପୂଜ୍ୟ ପୂଜାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେବେ ବି ମୋର ଜୀବନ କାଳରେ ଅସମ୍ମାନ କରିନାହିଁ। ମୋର ବହୁତ ସମ୍ମାନ ଅଛି, ତାଙ୍କ ପରିବାର ପ୍ରତି ସମ୍ମାନ ଅଛି। ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରିସାରିଛି। ସେ ବିଷୟରେ ମୁଁ ଆଉ ବିଶେଷ କିଛି କହୁନାହିଁ। ସେ ମାନେ ଗୋଟେ କହିଲା ବେଳେ, ଗୋଟେ କାହାଣୀ କହିଲା ବେଳେ ଗୋଟେ ଅଲଗା ଟାଇପ୍ର ହେଇଗଲା, ତାକୁ ଯାହାକୁ କି କଲର୍ କରିଦିଆଗଲା। କିନ୍ତୁ ମୋର ଇଣ୍ଟେନସନ୍ ସେମିତି ନାହିଁ। ମୁଁ ଆଶା କରିବି ଯେ ସେମାନେ ଏଇ ଜିନିଷ ବୁଝିବେ। ମୁଁ ଅଲରେଡ଼ି ଦୁଃଖ
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।